ଭାରତ ହାତରେ ରହିଛି ପାକିସ୍ତାନର ଭାଗ୍ୟ। ଭାରତ ଜିତିଲେ ସେମି ଆଶା ରହିବ, ହାରିଲେ ପାକିସ୍ତାନ ଘରକୁ ଫେରିବ। ଭାରତ ହାତରେ ରହିଛି ପାକିସ୍ତାନର ଭାଗ୍ୟ। ଭାରତ ଜିତିଲେ ସେମି ଆଶା ରହିବ, ହାରିଲେ ପାକିସ୍ତାନ ଘରକୁ ଫେରିବ। ଟି20 ବିଶ୍ୱକପ୍ରେ ଲଗାତାର ଦୁଇ ପରାଜୟ ପରେ ପାକିସ୍ତାନ ଏବେ ହରଡ଼ଘଣାରେ। ସବୁଆଡ଼ୁ ସମାଲୋଚନା ହେଉଥିବା ପାକିସ୍ତାନ କ୍ରିକେଟ ଟିମ୍ ପାଇଁ ଶେଷ ଭରସା ସାଜିବ ଭାରତ। ସେଥିପାଇଁ ଆଜି ଦିନ ପାକିସ୍ତାନ କ୍ରିକେଟ ଓ ପାକିସ୍ତାନ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଦିନ। ଏପରିକି ଭାରତ ଜିତୁ ବୋଲି ଦୁଆ ମାଗିବ ପାକିସ୍ତାନ। କାରଣ ସେମିଫାଇନାଲରେ ପାକିସ୍ତାନ ଖେଳିବାର ଆଶା ବଞ୍ଚି ରହିବ ସେତେବେଳେ ଯେବେ ଭାରତ ଜିତିବ। ଏବଂ ଅନ୍ୟ ଟିମ୍ ଉପରେ ମଧ୍ୟ ପାକିସ୍ତାନର ଭାଗ୍ୟ ନିର୍ଭର କରୁଛି। କାରଣ ଆଜି ଗ୍ରୁପ୍ 2ରେ ତିନୋଟି ମ୍ୟାଚ୍ ରହିଛି। ଗୋଟିଏ ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଏହି ମୁକାବିଲାରେ ଭାରତ ବିଜୟ ହେଉ ଏବଂ ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକା ହାରୁ ବୋଲି ଚାହିଁବ ପାକିସ୍ତାନ। କାରଣ ଦକ୍ଷିଣ ଆଫ୍ରିକା ବଡ଼ ବ୍ୟବଧାନରେ ହାରିଲେ ରନ୍ ରେଟ୍ କମିବ ଏବଂ ପାକିସ୍ତାନ ପାଇଁ ସେମି ଖେଳିବାର ଆଶା ଜୀବିତ ରହିବ। ଏହା ସହ ଆଜି ପାକିସ୍ତାନ ନେଦରଲ୍ୟାଣ୍ଡକୁ ଭେଟିବ। ପଏଣ୍ଟ ଟେବୁଲର ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଥିବା ପାକ୍ ଟିମ୍ ଆଜି ଦୁର୍ବଳ ନେଦରଲ୍ୟାଣ୍ଡକୁ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ଯଦି ହାରିଯିବ, ପାକିସ୍ତାନ ପେଡ଼ି ପୁଟୁଳି ବାନ୍ଧି ଘରକୁ ଫେରିବ। ଗୋଟିଏ ପଟେ ପଏଣ୍ଟ ଟେବୁଲରେ ଭାରତ ପ୍ରଥମ ସ୍ଥାନରେ ରହିଥିବା ବେଳେ ସାଉଥ ଆଫ୍ରିକା ଦ୍ୱିତୀୟ ଏବଂ ଜିମ୍ବାୱେ ତୃତୀୟ ସ୍ଥାନରେ ରହିଛି। ଚତୁର୍ଥ ସ୍ଥାନରେ ରହିଛି ବାଂଲାଦେଶ। ଏହା ସହ ପାକିସ୍ତାନର ଆଉ ତିନି ମୁକାବିଲା ରହିଛି। ଗୋଟିଏ ଆଜି ନେଦରଲ୍ୟାଣ୍ଡ ସହ ଥିବା ବେଳେ ଅନ୍ୟ ଦୁଇଟି ମ୍ୟାଚ୍ ବାଂଲାଦେଶ ଏବଂ ସାଉଥ ଆଫ୍ରିକା ସହ ରହିଛି। ଏ ସମସ୍ତ ମ୍ୟାଚ୍ ପାକିସ୍ତାନକୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ, ନହେଲେ ବାବର ଆଣ୍ଡ ଟିମ୍କୁ ପ୍ୟାକ୍ କରି ପାକିସ୍ତାନ ଯିବାକୁ ପଡ଼ିବ। ସେଥିପାଇଁ ଆଜି ପୁରା ପାକିସ୍ତାନ ଭାରତ ବିଜୟ ପାଇଁ ଦୁଆ ମାଗିବ। ଏବେ ଦେଖିବାର ବାକି ରହିଲା ପାକିସ୍ତାନ କିଭଳି ପ୍ରଦର୍ଶନ କରୁଛି। ଆପଣ କ'ଣ ଭାବୁଛନ୍ତି, ପଏଣ୍ଟ ଟେବୁଲରେ ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ଥିବା ପାକିସ୍ତାନ ସେମିଫାଇନାଲକୁ ଯାଇପାରିବ ନା ନାହିଁ? କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।